ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ 21 ଅଧ୍ୟାୟ। ମୈତ୍ରେୟ ଉବାଚ। ଏବେ ହୋ ଶୁଣ ବିଷ୍ଣୁ ଗାଥା, କହିବା ପୃଥୁ ଯଜ୍ଞ କଥା। ମିଳି ସକଳ ମୁନିଜନେ, ସନ୍ତୋଷ ପୃଥୁ ସନ୍ନିଧାନେ। ଯଜ୍ଞ କାରଣ ଉଦୁଯୋଗେ, ସର୍ବସମ୍ଭାର ଆଣି ବେଗେ। ସୁପ୍ରାଚୀ ସରସ୍ୱତୀ ତୀର୍ଥେ, ଆରମ୍ଭ କଲେ ବ୍ରହ୍ମାବର୍ତ୍ତେ। ଇନ୍ଦ୍ରାଦି ସର୍ବ ଦେବେ ଆସି, ଯଜ୍ଞ ଉତ୍ସବ ଘରେ ପଶି। ଯଜ୍ଞ ସମ୍ଭାର ଇନ୍ଦ୍ର ଦେଖି, ନ ସହି ମନେ ହେଲା ଦୁଃଖୀ। ସେ ଯଜ୍ଞେ ଯଜ୍ଞପତି ହରି, ପ୍ରତ୍ୟକ୍ଷ ହେଲେ ଦୟା କରି। ଶଙ୍କର ପଦ୍ମ ଯୋନି ମେଳେ, ମିଳି ସକଳ ଦିଗପାଳେ। ଗନ୍ଧର୍ବ ଅପସରା ଗଣେ, ମୁନିଏ ବେଦ ଉଚ୍ଚାରଣେ। ଆନନ୍ଦେ ଗୀତ ନୃତ୍ୟ ଶ୍ରୁତି, ସିଦ୍ଧ ଗୁହ୍ୟକ ପନ୍ତି ପନ୍ତି। ଦାନବ ଦୈତ୍ୟ ବିଦ୍ୟାଧରେ, ସେ ଯଜ୍ଞେ ମିଳିଲେ ଗହଳେ। ସୁନନ୍ଦ ନନ୍ଦ ଆଦି ମାନେ, ହରିର ପାରିଷଦ ଗଣେ। କପିଳ ନାରଦ ଯେ ଦତ୍ତ, ସନକ ଆଦି ଉପଗତ। ସେ ପୃଥୁ ଯଜ୍ଞେ ବସୁମତୀ, ବାଞ୍ଛା ସୁରଭି ପୟୋବତୀ। କାମଧେନୁର ପ୍ରାୟ ହୋଇ, ସର୍ବସମ୍ପଦ ଦେଲା ମହୀ। ନଦୀଏ ଦୁଗ୍ଧ ରସ ଜଳେ, ସଧୀରେ ବହନ୍ତି ଉଲଳେ। ଘୃତ ସଂଯୋଗେ ଦଧି ଅନ୍ନ, ତୋଷେ ଭୁଞ୍ଜନ୍ତି ସର୍ବଜନ। ସକଳ ବୃକ୍ଷେ ମଧୁପନ୍ତି, ଜୀମୂତ ପ୍ରାୟ ବରଷନ୍ତି। ସମୁଦ୍ରେ ନାନା ରତ୍ନେ ପୂରି, ଗର୍ଜନ୍ତି ଇଲୋଳେ ଲହରୀ। ପର୍ବତେ ଚତୁର୍ବିଧି ଅନ୍ନ, ଦେଇ ଗଞ୍ଜିଲେ ପୃଥୁମନ। ଲୋକପାଳକେ ଲୋକ ତୁଲେ, ସର୍ବସମ୍ଭାର ସମ୍ଭାରିଲେ। ଯଜ୍ଞ କରଣେ ବିଷ୍ଣୁ ଅର୍ଥେ, ସର୍ବସମ୍ପାଦିଲେ ସମସ୍ତେ। ପୃଥୁର ଯଜ୍ଞାରମ୍ଭ ଚାହିଁ, ବାସବ ମନେ ବିଚାରଇ। ଏ ପୃଥୁ ଶତ କ୍ରତୁ କଲେ, ଲଭିବ ଇନ୍ଦ୍ର ପଦ ଭଲେ। ମୋର ସମ୍ପଦ ଯିବ ନାଶ, ଏମନ୍ତେ ଚିନ୍ତି ଛାଡ଼େ ଶ୍ୱାସ। ଯଜ୍ଞର ଉନି ଶତ ଅନ୍ତେ, ଆତ୍ମା ରହିତ ଚିନ୍ତି ଚିତ୍ତେ। ଯଜ୍ଞ ପଶୁକୁ ହରି ନେଲା, ନିଜ ଭୁବନେ ବିଜେ କଲା। ଆକାଶ ମାର୍ଗେ ଇନ୍ଦ୍ର ଗଲା, ପାଷାଣ୍ଡ ଧର୍ମ ଆଚରିଲା। ଧର୍ମେ ବିଭ୍ରମ ତାର ମନ, ସଭୟେ ଚିତ୍ତ ଛନ ଛନ। ଅତ୍ରି ଯେ ଯଜ୍ଞ କାଳେ ଥିଲେ, ଅଶ୍ୱର ହରଣ ଜାଣିଲେ। ପୃଥୁ ପୁତ୍ରକୁ ରାଇ ବେଗେ, ଇନ୍ଦ୍ରର କର୍ମ ତାର ଆଗେ। କହିଲେ ଅଶ୍ୱ ହରବାଣୀ, ପୃଥୁ ତନୟ ତାହା ଶୁଣି। ଧନୁ ଶରକୁ ଧରି କରେ, ଶୂନ୍ୟେ ଧାଇଁଲେ କୋପ ଭରେ। ଡାକ ରହ ରହ ବାଣୀ, ସଭୟେ ଇନ୍ଦ୍ର ତାହା ଶୁଣି। ନିଜ ଶରୀର ଛିନ୍ନ କଲା, ଜଟିଳ ରୂପ ପ୍ରକାଶିଲା। ତାହାର ନିକଟେ ମିଳିଲା, ଇନ୍ଦ୍ର ବିମାନକୁ ଚାହିଁଲା। ଭସ୍ମଭୂଷିତ ଦେହ ଚାହିଁ, ପୃଥୁନନ୍ଦନ ବିଚାରଇ। ଜଟିଳ ଭସ୍ମ ଏହା ଗ୍ରତେ, ଏହାକୁ ମାରିବି କେମନ୍ତେ? ଏମନ୍ତେ ମନେ ବିଚାରିଲା, ଇନ୍ଦ୍ରକୁ ବାଣ ନ ଛାଡ଼ିଲା। ତାର ରହିବା ପଥ ଦେଖି, ଅତ୍ରି ଯଜ୍ଞଶାଳେ ଉପେକ୍ଷି। ଡାକନ୍ତି ମାର ମାର ବେଗେ, ତା ଛୋଡ଼ି ଇନ୍ଦ୍ର ଶୂନ୍ୟ ମାର୍ଗେ। ଭୟେ ଚାହାଁଇ ଦଶ ଦିଗେ, ସ୍ୱଭାବେ କେହି ନାହିଁ ବାସେ।
ମନେ ବିଚାରେ ଶଚୀପତି କି ଆଜ ହୋଇଲା ଦୁର୍ଗତି। ବୋଲନ୍ତି ଅତି ବେଗେ ମାର ସ୍ୱଭାବେ ଯଜ୍ଞ ଅଶ୍ୱ ଚୋର। ଏମନ୍ତେ ଅତ୍ରିର ବଚନ ଶୁଣନ୍ତେ ପୃଥୁର ନନ୍ଦନ ଧାମଇ ଅତି କୋପ କରି ହସ୍ତିକି ଯେ ସନେ କେଶରୀ। ବାସବ ଦେଖି ତା ବଦନ ଅଶ୍ୱକୁ ଛାଡ଼ି ଅନ୍ତର୍ଧ୍ୟାନ ରହିଲା ଶୂନ୍ୟ ମାର୍ଗେ ଯାଇ। ପୃଥୁନନ୍ଦନ ବିଚାରଇ ଅଶ୍ୱକୁ ଘେନି ମହାରୋଷେ ଇନ୍ଦ୍ରକୁ ଚାହେଁ ଦଶ ଦିଶେ। ନ ଦେଖି ପୁଣି ଯଜ୍ଞ ସ୍ଥାନେ ମିଳିଲା ଅତ୍ରି ସନ୍ନିଧାନେ। ଅଶ୍ୱର ରଜୁ କରେ ଧରି ଅତ୍ରି ଚରଣେ ନମସ୍କାରୀ। ତାର ଅଦ୍ଭୁତ କର୍ମ ଦେଖି ମୁନି ଏ ନାମ ଉପଲକ୍ଷି। ବିଷ୍ଣୁ ଉଚାରି ପୁଣ୍ୟଧାମ ଦେଲେ ତା ବିଶ୍ୱ ତାତ ନାମ। ଏମନ୍ତେ ରଜନୀ ପ୍ରବେଶ ଇନ୍ଦ୍ର ମିଳିଲେ ଯଜ୍ଞ ଦେଶ। ଦେଖିଲେ କେହି ନାହିଁ ପାଶେ ସେ ପୁଣି ମନ ରହରସେ। ଯଜ୍ଞର ଯୂପ ତଳୁ ଛନେ ହରିଲା ସୁବର୍ଣ୍ଣ ଯେ ସନେ। ବିଚାରି ଅନ୍ଧକାର ଛଳେ ଅଶ୍ୱକୁ ପୁଣି ନେଲା ବଳେ। ଅତ୍ରି ଦେଖନ୍ତେ ଶୂନ୍ୟ ମାର୍ଗେ ତ୍ରାସେ ପଳାଏ ଇନ୍ଦ୍ର ବେଗେ। ବିଦିତାଶ୍ୱର ମୁଖ ଚାହିଁ ବୋଲଇ ଅଶ୍ୱ ଆଣ ଯାଇ। ତା ଶୁଣି ହସ୍ତେ ଧନୁ ଧରି ଧାଇଁଲା ଘୋର ନାଦ କରି। ଆହେ ଦୁର୍ମତି ମନ୍ଦ ଚୋର କିମ୍ପା ତୋ ଏମନ୍ତ ବିଚାର। ଡାକଇ ରହ ରହ ବାଣୀ ତାର ବଚନ ଇନ୍ଦ୍ର ଶୁଣି। ପଥେ ଅଶ୍ୱକୁ ଛାଡ଼ି ଛନ୍ନେ ତତ୍କ୍ଷଣେ ଗଲା ଅନ୍ତର୍ଧ୍ୟାନେ। ପୁଣି ସେ ଅଶ୍ୱ ଧରି କରେ ବେଗେ ମିଳିଲା ଯଜ୍ଞ ଘରେ। ଅଶ୍ୱ ଚୋରାନ୍ତେ ଇନ୍ଦ୍ର ପଥେ ଛଳେ ଧଇଲା ରୂପ ଯେତେ। ପାଷାଣ୍ଡ ଜନ ସେହି ମତେ ରୂପ ପ୍ରକାଶନ୍ତି ଜଗତେ। ପୃଥୁର ଯଜ୍ଞ ବିନାଶନେ ଇନ୍ଦ୍ରର ଯେତେ ରୂପ ଛନେ। ପାଷାଣ୍ଡେ ସେହି ରୂପ ଚିନ୍ତି ସଂସାରେ ଭ୍ରମ ଯେ କରାନ୍ତି। ସେ ନଗ୍ନ ରକ୍ତ ପଟ ଧରେ କେ ଭସ୍ମ ଭୂଷଣ ଶରୀରେ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।